ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ପୁଣି ଏକ ଭିଡ଼ିଓକୁ। ଆସନ୍ତାକାଲି ଆରମ୍ଭ ହେବ ନୂଆ ଆର୍ଥିକ ବର୍ଷ। କ'ଣ ସବୁ ନୂଆ ନିୟମ ଲାଗୁ ହେବ? ଆଜିଠାରୁ ଶେଷ ହୋଇଛି ଓଡ଼ିଶା ବର୍ଷ। ଆସନ୍ତାକାଲି ହେବ ନୂଆ ଆର୍ଥିକ ବର୍ଷ। ଏଥିସହ ବଦଳିଛି କିଛି ନିୟମ। ବିଶେଷ କରି ବଜେଟରେ ଘୋଷଣା ହୋଇଥିବା ଟିକସ ସମ୍ପର୍କୀୟ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ସେହିପରି ହଲମାର୍କିଂ ବାଧ୍ୟତାମୂଳକ ହୋଇଥିବାରୁ ସୁନା ଗହଣା ଦାମ ବଢ଼ିବା ଆଶଙ୍କା କରାଯାଉଛି। କାଲିଠାରୁ କ'ଣ ସବୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି? କାଲିଠୁ ନୂଆ ନିୟମ, ବଢ଼ିବ ସୁନା ଗହଣାର ଦର। ଅପ୍ରେଲ 1ରୁ ହଲମାର୍କ ନଥିବା ସୁନା ଗହଣା ବିକ୍ରି ହୋଇପାରିବନି। 6 ସଂଖ୍ୟା ବିଶିଷ୍ଟ ହଲମାର୍କ ୟୁନିକ୍ ଆଇଡେଣ୍ଟିଫିକେସନ୍ ବାଧ୍ୟତାମୂଳକ। ହଲମାର୍କିଂ ବାଧ୍ୟତାମୂଳକ ହୋଇଥିବାରୁ ମହଙ୍ଗା ହୋଇପାରେ ସୁନା ଗହଣା। ମହଙ୍ଗା ହେବ ବିଭିନ୍ନ କମ୍ପାନୀର କାର୍। 1 ଏପ୍ରିଲ ବିଭିନ୍ନ କମ୍ପାନୀର କାର୍ ବୃଦ୍ଧି କରିବା ଘୋଷଣା କରିଛନ୍ତି। କଞ୍ଚାମାଲ ଦର ବୃଦ୍ଧି ସହ ନୀତି ନିୟମ ପରିବର୍ତ୍ତନ ଯୋଗୁଁ ବଢ଼ିବ ଦାମ। ଦର ବୃଦ୍ଧି ନେଇ ଘୋଷଣା କରିପାରନ୍ତି ମାରୁତି, ହୋଣ୍ଡା ଓ ଟାଟା ମୋଟର୍ସ। ଟିକସଧାରୀଙ୍କୁ ମିଳିବ ରିହାତି। ଏପ୍ରିଲ 1ରୁ ଲାଗୁ ହେବ କେନ୍ଦ୍ର ସରକାରଙ୍କ ନୂଆ ଟିକସ ରିଜିମ୍। ବଜେଟ୍ ଉପସ୍ଥାପନା ବେଳେ ନୂଆ ଟିକସ ବ୍ୟବସ୍ଥା ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ନୂଆ ବ୍ୟବସ୍ଥାକୁ ଆର୍ଥିକ 3 ଲକ୍ଷ ଯାଏଁ ଆୟକାରୀ ଦେବାକୁ ପଡ଼ିବନି ଟିକସ। ନୂଆ ଟ୍ୟାକ୍ସ ରିଜିମ୍ ଚୟନ କଲେ ବାର୍ଷିକ 7 ଲକ୍ଷରୁ କମ୍ ଅଧିକାରୀଙ୍କୁ ଟିକସ ଛାଡ଼। ବଢ଼ିବ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର। ସରକାରୀ ତେଲ କମ୍ପାନୀ ପ୍ରତି ମାସରେ ପେଟ୍ରୋଲ, ଡିଜେଲ ଦର ବଢ଼ାଇଛନ୍ତି। ମାର୍ଚ୍ଚରେ ଏଲପିଜି ସିଲିଣ୍ଡର ପିଛା 50 ଟଙ୍କା ମହଙ୍ଗା ହୋଇଥିଲା। ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି 350 ଟଙ୍କା ବୃଦ୍ଧି ହୋଇଥିଲା। ତେଣୁ ଏପ୍ରିଲ ମାସରେ ପୁଣି ରନ୍ଧନ ଗ୍ୟାସ୍ ଦର ବଜାଇପାରନ୍ତି ବୋଲି।